ଶୁକ୍ରବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏରେ କ୍ୟାରିୟର ଫେୟାର ଭୁବନେଶ୍ୱର ସିବିଏସ୍ଇ କାର୍ଯ୍ୟାଳୟର ରିଜିଓନାଲ ଅଫିସର ଶ୍ରୀ କେ ଶ୍ରୀନିବାସନଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଟ୍ରିପଲ୍ ଏ ଓ ଭୁବନେଶ୍ୱରର ପ୍ରତିଷ୍ଠିତ କ୍ୟାରିୟର ମ୍ୟାପ୍ର ନିର୍ଦ୍ଦେଶକ ଶ୍ରୀ ଯଶୋବନ୍ତ ନାରାୟଣ ସିଂଲାଲାଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମେଳାରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି ଓ ପ୍ରତିଷ୍ଠାତା ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ଉପସ୍ଥିତ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଭବିଷ୍ୟତ ଜୀବନରେ କିଭଳି ଭାବରେ ନିଜର କ୍ୟାରିୟର ଚୟନ କରି ସଫଳ ହେବେ, ତାହା ଥିଲା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି କ୍ୟାରିୟର ଫେୟାରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞାନ, କଳା, ବାଣିଜ୍ୟ, ନ୍ୟୁଟ୍ରାଲ, କମ୍ପିଟେଟିଭ୍ ଓ ଧନ୍ଦାମୂଳକ ଆଦି ବିଭିନ୍ନ ବିଭାଗ ଅନ୍ତର୍ଭୁକ୍ତ ଥିଲା, ଯାହା ଅଭିଭାବକ, ଛାତ୍ରଛାତ୍ରୀ ଓ ସର୍ବସାଧାରଣଙ୍କ ନିମନ୍ତେ ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଉନ୍ମୁକ୍ତ ଥିଲା, ଯାହାକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। Bureau report, SM news.